ବହୁତ ଉଚ୍ଚରେ ଉଡ଼ିବାକୁ ତୋର ଇଚ୍ଛା ନା? ବାସ୍, ଏଇଥିରେ ତୋର ସବୁ ଇଚ୍ଛା ପୂରା ହେଇଯିବ।
ଏଥିରେ ଗୋଟେ ଖାଲି ଚେକ୍ ଅଛି, ଯୋଉଥିରେ ଅଲରେଡ଼ି ସିଗ୍ନେଚର ହେଇସାରିଛି। ଯା, ତୋର ଯେତେ ଇଚ୍ଛା ସେତେ ଟଙ୍କା ଲେଖିଦେ ଏଥିରେ। ମାତ୍ର 4-5 ଘଣ୍ଟା ଭିତରେ ତୋ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ। ଆଉ ତାପରେ ଏ ଘରୁ ଆଉ ମୋ ପୁଅ ଜୀବନରୁ ସବୁଦିନ ପାଇଁ ଏଠୁ ଚାଲିଯିବୁ। ଆଉ ଶୁଣୁ, ଆଖି ଉଠେଇ ଚାହିଁବୁନି ବି ମଧ୍ୟ।
ଆଚ୍ଛା, ତାହେଲେ ଏଇ ପ୍ଲାନ୍ ଚାଲିଥିଲା ଏଠି। ରାଜନ, ତମ ଭାଉଜ ଇଏ କ'ଣ କହୁଛନ୍ତି? ସିଏ ଆଉ ପାଗେଳି ହେଇଯାଇନାହାନ୍ତି ତ? ଆରେ, ବ୍ଲାଙ୍କ ଚେକ୍ ଧରେଇ ଦଉଛନ୍ତି ତାକୁ। ଆରେ, ସିଏ ଯଦି ଏଥିରେ 5 କି 10 ଲକ୍ଷ ଟଙ୍କା ଲେଖିଦିଏ, ଆରେ ସବୁଯାକ ଟଙ୍କା ଆମରି ଭାଗରୁ ଯିବ ନା ନାହିଁ? ତା ଛଡ଼ା ଏ ଝିଅର ଏତେ ଟଙ୍କାର ଅକାତ ବି ନାହିଁ। ମୋତେ ତ ଲାଗିଲାଣି ଅପା ଆମକୁ ପୁରା ବର୍ବାଦ କରିକି ରଖିଦେବେ ହେଲା।
ତମେ ଟିକେ ଚୁପ୍ କର ସରିନି। ଯାହା ହବାକୁ ଯାଉଛି ତାକୁ ହବାକୁ ଦିଅ। ଟଙ୍କା ଯାଉ ପଛେ, କିନ୍ତୁ ଏ ଶନିଗ୍ରହ ଆମ ମୁଣ୍ଡରୁ ଯାଉ। ହଁ, ବୁଝିଲ?
ହେ ଭଗବାନ, ଏ ଘର ଲୋକମାନଙ୍କର ତ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି, ରକ୍ଷା କର।
ଆରେ, ଛିଡ଼ା ହେଇକି ରହିଲୁ କାହିଁକି? ଆରେ ଯା ଆଦ୍ୟା, ଯାଇକି ତୋର ଯେତେ ଟଙ୍କା ଦରକାର ସେଥିରେ ଲେଖିଦେ। ଏ ସୁଯୋଗ ସବୁବେଳେ ମିଳିବନି, ଯା।
ଆପଣ ଆପଣଙ୍କ ପୁଅଙ୍କୁ ମୋ ପାଖରୁ ଛଡ଼େଇ ନେବା ପାଇଁ ଦାମ କଷୁଛନ୍ତି ମୋ ସହିତ?
ହଁ, ମୋ ପୁଅର ଖୁସି ଆଉ ମୁକ୍ତି ମୁଁ ତୋ ପାଖରୁ କିଣିବାକୁ ଚାହୁଁଛି, କାରଣ ଯୋଉ ପର୍ଯ୍ୟନ୍ତ ତୁ ମୋ ପୁଅ ଜୀବନରେ ଅଛୁ ସେ ପର୍ଯ୍ୟନ୍ତ ମୋ ପୁଅ କେବେ ବି ଖୁସିରେ ରହିପାରିବନି।